ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଚିନ୍ତାଜନକ ଖବର। ତ ଭାରତ ଦଳର ଅଧିନାୟକ ରୋହିତ ଶର୍ମାର ଫିଟନେସ୍ ଉପରେ ବଡ଼ ବଡ଼ ପ୍ରଶ୍ନ ଉଠିବାର ଲାଗିଲାଣି। ତ ରୋହିତ ଶର୍ମା ଆଗ ଭଳିଆ ଫିଟ୍ ନାହାନ୍ତି ବୋଲି ଭାରତର ପୂର୍ବତନ ଅଧିନାୟକ କପିଲ ଦେବ କହିଛନ୍ତି। ତ କପିଲ ଦେବ କହିଲେ ଯେ ରୋହିତ ଶର୍ମା ଫିଟ୍ ନାହାନ୍ତି, ତ ତାଙ୍କୁ ଟିଭିରେ ଦେଖିଲେ ଲାଗୁଛି ସେ କ୍ରିକେଟର ଜମା ନୁହନ୍ତି। ତ ଅତ୍ୟଧିକ ଓଜନ ବଢ଼େଇକି ବସୁଛନ୍ତି। ତ ସେଥିପାଇଁ ବଡ଼ ବଡ଼ ଇନିଂସ ଖେଳିବାକୁ ସାମର୍ଥ୍ୟ ଥିଲେ ମଧ୍ୟ ରୋହିତ ଶର୍ମା ବେଳେବେଳେ ଫ୍ଲପ୍ ମାରୁଛନ୍ତି। ତ ତା ସହିତ ଇଞ୍ଜୋର୍ଡ଼ ବି ହେଉଛନ୍ତି କ୍ୟାଚ୍ ଧରିଲା ବେଳେ। ତ ସାଙ୍ଗମାନେ, ରୋହିତ ଶର୍ମାର ବର୍ତ୍ତମାନ ବାମ ହାତର ବୁଢ଼ା ଆଙ୍ଗୁଳିରେ ବଡ଼ ଆଘାତ ଲାଗିଛି। ତ ଯାହା ବାଂଲାଦେଶ ଗସ୍ତରେ ଥିଲାବେଳେ ନିଜେ ନିଜେ ସେ କ୍ୟାଚ୍ ଧରିଲା ବେଳେ ବଜେଇ ହୋଇଥିଲେ। ଆଉ ଦୀର୍ଘ 3 ମାସ ହେଲାଣି ସେ ଯନ୍ତ୍ରଣା ସହିତ ସେ ଆଘାତ ବୁଢ଼ା ଆଙ୍ଗୁଳି ସହିତ ଖେଳୁଛନ୍ତି। ତ କପିଲ ଦେବ କହିଲେ ଯେ ଯଦି ରୋହିତ ଶର୍ମା ଠିକ୍ ସେ ଦୌଡ଼ି ପାରନ୍ତେ, ହେଲେ କପିଲ ଦେବ କିଛି କହିନଥାନ୍ତେ। କିନ୍ତୁ ନିଜ ଓଭରୱେଟ୍ ଯୋଗୁଁ ସେ ରନ୍ ଆଉଟ୍ ମଧ୍ୟ ହେଉଛନ୍ତି ଆଉ 2 ରନ୍ ଜାଗାରେ 1 ରନ୍ ନେଉଛନ୍ତି। ତ 2 ରନ୍ ନେବାରେ ଅଳସୁଆ କରୁଛନ୍ତି। ତ ଭାରତ ଅଧିନାୟକକୁ ଏଇ ଜିନିଷ ଶୋଭା ଦେଉନି ବୋଲି କପିଲ ଦେବ କହିଲେ। ତ ଆଗକୁ ଭାରତରେ 50 ଓଭର ବିଶ୍ୱକପ୍ ହେବାରେ ଅଛି। ଆଉ ଯଦି ରୋହିତ ଶର୍ମା ନିଜ ଫିଟନେସ୍ ଉପରେ ଧ୍ୟାନ ଦେଇ ପୁରୁଣା ରୋହିତ ଶର୍ମା ସ୍ଥିତିକୁ ଆସିଯିବେ, ତାହେଲେ ଭାରତ ଦଳ ଆହୁରି ସୁଦୃଢ଼ ହୋଇଯିବ ବୋଲି କପିଲ ଦେବ କହିଲେ। ତ ସାଙ୍ଗମାନେ, ଆପଣମାନେ ବି କ'ଣ କପିଲ ଦେବର ମତାମତ ଉପରେ ସହମତ କି? ତ ଦର୍ଶକ ବନ୍ଧୁମାନେ, ରୋହିତକୁ ଏବେ 35ରୁ 36 ବର୍ଷ ହେଲାଣି। ଆଉ ଯଦି ଏବେ ହଠାତ୍ କି ସେ ପୁରୁଣା ରୋହିତ ହେବାକୁ ଚାହିଁବେ, ତାହେଲେ ନିଜକୁ ସେ ଟିମ୍ରୁ ବାଦ ପକାଇବାକୁ ହେବ। କାରଣ ଆଗକୁ ଆଇପିଏଲ୍ ଅଛି, ତାପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ତା ସହ ଏସିଆ କପ୍, ତାପରେ 50 ଓଭର ବିଶ୍ୱକପ୍। ଆଉ ଏତେ ବିଜି ସେଡ୍ୟୁଲ୍ ଭିତରେ ସେ ପୁରୁଣା ରୋହିତ କେମିତି ହେବେ ଆଉ ନିଜକୁ ପୁରା ଫିଟ୍ କେମିତି ରଖିବେ, ଏହା ବହୁତ କଷ୍ଟକର କାମ। ଆଉ ରୋହିତର ସୋଲଡର ଡିସଲୋକେସନ୍ ଇଞ୍ଜୁରି ସହ ସଂଘର୍ଷ ମଧ୍ୟ କରୁଛନ୍ତି, ଯାହା ପାଇଁ ସେ ବହୁତ ଯନ୍ତ୍ରଣା ସହିତ ଖେଳନ୍ତି ବେଳେବେଳେ ପଡ଼ିଆରେ, ଆଉ ଯାହାର ସର୍ଜରୀ ସେ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ତ ଦର୍ଶକ ବନ୍ଧୁମାନେ, ହେଲେ ବି ବହୁତ ଲୋକ ରୋହିତ ଶର୍ମା ଫିଟନେସ୍ ଉପରେ ପ୍ରଶ୍ନ ଉଠାଇବାରେ ଲାଗିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ରୋହିତ ଶର୍ମା ଭିତରେ ଭିତରେ କେତେ ଯନ୍ତ୍ରଣା ସହିତ ପୀଡ଼ିତ ଅଛନ୍ତି। କିନ୍ତୁ ରୋହିତ ଶର୍ମା ସମସ୍ତଙ୍କ କଥାକୁ ନଜରଅନ୍ଦାଜ କରି ନିଜ ଦଳ ଆଉ ଅଧିନାୟକ ଦାୟିତ୍ୱ ଉପରେ ଧ୍ୟାନ ଦେଉଛନ୍ତି। ମ୍ୟାଚ୍ ତ ଜିତିଲେ ଗଲା, ଲୋକ ତ କେତେ କଥା କହିବେ, ଏହା ହେଉଛି ରୋହିତ ଶର୍ମାର ଧାରଣା। ତ ଆପଣମାନେ ବିଷୟବସ୍ତୁ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ କମେଣ୍ଟ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଯଦି ଏତିକି ପର୍ଯ୍ୟନ୍ତ ଦେଖିସାରିଥିବେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।